Jay Jagannath friends, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି ଆସିଗଲା ପିଓନ୍ ଏବଂ କ୍ଲର୍କ ପାଇଁ ଚାକିରି, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା 10th +2 pass ରହିଛି। ମାନେ ଦଶମ କିମ୍ବା +2 ଯାଏଁ ଯଦି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଅଛି, ତାହେଲେ ପିଓନ୍ ଏବଂ କ୍ଲର୍କରେ କି ଫର୍ମ ଆପ୍ଲାଏ କରିପାରିବେ। ତେବେ ଏଥିରେ ଦରମା କଥା ଯଦି ଆମେ ଦେଖିବା, 18,000ରୁ 63,200 ଟଙ୍କା ପର୍ଯ୍ୟନ୍ତ ଦରମା ମିଳିବ। ଏଥିରେ ଅଦର କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଯେମିତିକି ଏଥିରେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ଆପ୍ଲାଏ କେମିତି କରିବେ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି Ministry of Defence. Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender both male and female, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ବୋଥ୍ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ କଥା ଯଦି ଆମେ ଦେଖିବା, ତାହେଲେ ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ, ଏଠାରେ କି ଓଡ଼ିଶା କିମ୍ବା ଅଦର ଷ୍ଟେଟ୍ରେ ମଧ୍ୟ ଏଥିରେ କି ଭେକେନ୍ସି ରହିବାର ବ୍ୟବସ୍ଥା ରହିଛି। ନେକ୍ସଟ ଦେଖନ୍ତୁ post name. So friends, post name କଥା ଯଦି ଆମେ ଦେଖିବା, ତାହେଲେ ଲୋୟାର ଡିଭିଜନ କ୍ଲର୍କ, ମାନେ LDC ଯେଉଁଟାକୁ ସର୍ଟରେ କୁହାହେଉଛି, ମଲ୍ଟି ଟାସ୍କିଂ ଷ୍ଟାଫ୍, ଯେଉଁଥିରେ ପିଅନ୍ ପୋଷ୍ଟର କି ଭେକେନ୍ସି ରହୁଛି। ତେବେ ଏଇଭଳି ଭାବରେ ଦୁଇ ପ୍ରକାର ପୋଷ୍ଟ ରହୁଛି, ଗୋଟେ LDC ଆଉ ଗୋଟେ ହେଉଛି ପିଅନ୍। LDCର ଫୁଲ୍ ଫର୍ମ ହେଉଛି ଲୋୟାର ଡିଭିଜନ କ୍ଲର୍କ। ତ ନେକ୍ସଟ ଦେଖନ୍ତୁ ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ଲୋୟାର ଡିଭିଜନ କ୍ଲର୍କ ବା LDC post ପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା +2 pass in any stream, ମାନେ ଆପଣମାନେ +2 ଯେକୌଣସି ଷ୍ଟ୍ରିମ୍ରେ ହୋଇଥିଲେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ହୋଇଥିଲେ ମଧ୍ୟ ଏଥିରେ ଫର୍ମ ଆପ୍ଲାଏ କରିପାରିବେ ବା ଏଥିରେ ଆପଣମାନେ ଯୋଗ୍ୟ ହୋଇପାରିବେ। ସ୍କିଲ୍ ଟେଷ୍ଟ ସେମିତି ରହୁଛି, ଇଂଲିଶ ଟାଇପିଂ ଟେଷ୍ଟ ଯେଉଁଟା ରହିବ, ଯେଉଁଟାକି 35 ପର୍ ମିନିଟ୍ ଆପଣମାନେ ଟାଇପ୍ କରିପାରୁଥିବେ। 35 ପର୍ ମିନିଟ୍ ଆପଣମାନେ ଏଥିରେ କି ଟାଇପ୍ କରିପାରୁଥିବା ଦରକାର। ତ ଏଠାରେ କି ରହୁଛି +2 ପାସ୍, ତା ସହିତ ସ୍କିଲ୍ ଟେଷ୍ଟରେ ଆପଣଙ୍କର ଇଂଲିଶ ଟାଇପିଂ ଟେଷ୍ଟ ଆପଣଙ୍କର ରହୁଛି। ନେକ୍ସଟ ହେଉଛି ମଲ୍ଟି ଟାସ୍କିଂ ଷ୍ଟାଫ୍, ଯେଉଁଟାକୁ MTS ବୋଲି ସର୍ଟରେ କୁହାଯାଉଛି, ଯେଉଁଥିରେ ପିଓନ୍ ପୋଷ୍ଟର କି ଭେକେନ୍ସି ରହୁଛି। ତ ଏଥିରେ ଦେଖନ୍ତୁ, ଦଶମ ପାସ୍ ଆପଣଙ୍କର ଏଥିରେ କି ମାଗିଛି, ମାନେ ଦଶମଟି ଯଦି ଆପଣମାନେ ପାସ୍ କରିଛନ୍ତି, ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ତ ନେକ୍ସଟ ଦେଖନ୍ତୁ ସ୍ୟାଲେରୀ। ସୋ ଫ୍ରେଣ୍ଡ, ସ୍ୟାଲେରୀ କଥା ଯଦି ଆମେ ଦେଖିବା, ଲୋୟାର ଡିଭିଜନ କ୍ଲର୍କ ପାଇଁ ବା LDC post ପାଇଁ 19,900ରୁ 63,200 ଟଙ୍କା ପର୍ଯ୍ୟନ୍ତ ସ୍ୟାଲେରୀ ରହୁଛି, ଯେଉଁଟାକି ପର୍ ମନ୍ଥ ହିସାବରେ ସ୍ୟାଲେରୀ ମିଳିବ। ମଲ୍ଟି ଟାସ୍କିଂ ଷ୍ଟାଫ୍ MTS, ଯେଉଁଟାକି ପିଅନ୍ ପୋଷ୍ଟର ଭେକେନ୍ସି ରହୁଛି, ଏଥିରେ 18,000ରୁ 56,900 ଟଙ୍କା ପର୍ଯ୍ୟନ୍ତ ପର୍ ମନ୍ଥ ସ୍ୟାଲେରୀ ମିଳିବାର ବ୍ୟବସ୍ଥା ରହୁଛି। ତେବେ ଏଇଭଳି ଭାବରେ ସ୍ୟାଲେରୀର କି ଷ୍ଟ୍ରକ୍ଚର ରହୁଛି। ନେକ୍ସଟ ରହୁଛି age limits. So friends, age limits କଥା ଯଦି ଆମେ ଦେଖିବା, ମିନିମମ୍ଟା ବୟସ ଆପଣଙ୍କୁ 18 ବର୍ଷ ହୋଇଥିବ, ମ୍ୟାକ୍ସିମମ୍ ବୟସ 25 ବର୍ଷ ହୋଇଥିବ। ଯେଉଁମାନେ SC ST କ୍ୟାଟେଗୋରୀରେ ଅଛନ୍ତି, ସେମାନଙ୍କ ପାଇଁ 5 ବର୍ଷ ଏକ୍ସଟ୍ରା ଏଜ୍ରୁ ରିଲାକ୍ସେସନ୍ ରହୁଛି। OBC ପାଇଁ 3 ବର୍ଷର ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ରହୁଛି। PWD, physically handicap ବା ଫିଜିକାଲି ଚ୍ୟାଲେଞ୍ଜ ଯେତିକି ଅଛନ୍ତି ପିଲାମାନେ, ସେମାନଙ୍କ ପାଇଁ 10 ଇୟର୍ର କି ଏକ୍ସଟ୍ରା ଏଜ୍ର କି ରିଲାକ୍ସେସନ୍ ରହୁଛି। ତେବେ ଏଇଭଳି ଭାବରେ ଏଜ୍ ଲିମିଟ୍ସ ରହୁଛି। ନେକ୍ସଟ ଦେଖନ୍ତୁ selection process. So friend, selection process କଥା ଯଦି ଆମେ ଦେଖିବା, ରିଟିନ୍ ଟେଷ୍ଟ ହେବ, ଯେଉଁଟାକି MCQ ଟାଇପ୍ରେ ହେବ, ମାନେ ମଲ୍ଟିପୁଲ୍ କ୍ୱେଶ୍ଚନ୍ ଆପଣଙ୍କର ଆସିବ, ଯେଉଁଥିରେ ଆପଣଙ୍କର ବିଭିନ୍ନ ପ୍ରକାର ଏଥିରେ କି ଆସିବ, ଆପଣଙ୍କର ସବୁ ପ୍ରକାର କ୍ୱେଶ୍ଚନ୍ ଆସିବ, ଯେମିତିକି ଜେନେରାଲ ଆୱାରନେସ୍ରେ କ୍ୱେଶ୍ଚନ୍ ଆସିବ, ଜେନେରାଲ ଇଣ୍ଟେଲିଜେନ୍ସରେ ଆସିବ, ରିଜନିଂ ଏବଂ ଇଂଲିଶ ନଲେଜରେ କି ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଏଇଭଳି ଭାବରେ ଆପଣଙ୍କର MCQ based question ଆପଣଙ୍କର ହେବ, ଯେଉଁଟାକି ଆପଣଙ୍କର ରିଟିନ୍ ଟେଷ୍ଟ ହେବ। ଏଥିରେ କୌଣସି ପ୍ରକାର CBT ବା କମ୍ପ୍ୟୁଟର ମୋଡ଼ରେ କି ହେବ ନାହିଁ। ତ ଏଇଟା ଆପଣଙ୍କର ରିଟିନ୍ ଟେଷ୍ଟ ହେବ, OMR ବେସ୍ଡରେ କି ଏକ୍ଜାମ୍ ଆପଣଙ୍କୁ କରାଯିବ। ନେକ୍ସଟ ହେଉଛି ଟାଇପିଂ ଟେଷ୍ଟ। ଦେଖନ୍ତୁ ଫ୍ରେଣ୍ଡ, ଟାଇପିଂ ଟେଷ୍ଟଟା ଆପଣଙ୍କର LDC lower divisional clerk ପାଇଁ ଆପଣଙ୍କର ଟାଇପିଂ ଟେଷ୍ଟଟା ହେବ, ଯେଉଁଥିରେ ଆପଣଙ୍କର ଟାଇପିଂ ଟେଷ୍ଟ ସେଇଥିରେ କରାଯିବ, ଯେଉଁଥିରେ ଆପଣଙ୍କୁ 35 word per minute ଆପଣଙ୍କୁ ଏଥିରେ କି ଟାଇପ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଇଂଲିଶରେ କି ଟାଇପ୍ କରିବା ପାଇଁ ପଡ଼ିବ। ତ ନେକ୍ସଟ ଦେଖନ୍ତୁ friends, application fees. So friends, application fees କଥା ଯଦି ଆମେ ଦେଖିବା, no fees for all categories. କୌଣସି କ୍ୟାଟେଗୋରୀ ପାଇଁ ଆପଣଙ୍କୁ ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ ନାହିଁ, ମାନେ SC, ST, OBC କିମ୍ବା ଆପଣମାନେ SEBC ହୋଇଥାନ୍ତୁ, ଯେକୌଣସି କ୍ୟାଟେଗୋରୀରେ ହୋଇଥିଲେ ମଧ୍ୟ ଏଥିରେ ଆପ୍ଲିକେସନ୍ ଚାର୍ଜେସ୍ ପଡ଼ିବ ନାହିଁ। ବିଲକୁଲ ଫ୍ରିରେ ହିଁ ଏଥିରେ କି ଫର୍ମ ଆପ୍ଲାଏ କରିପାରିବେ। ଆପ୍ଲାଏର ମୋଡ଼ କଥା ଯଦି ଆମେ ଦେଖିବା, ତାହେଲେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ହିଁ ଆପ୍ଲାଏ ଏଥିରେ କି କରିପାରିବେ। ସୋ ଫ୍ରେଣ୍ଡସ୍, ରିକ୍ୱାୟାର୍ଡ ଡକୁମେଣ୍ଟସ୍, କ'ଣ ସବୁ ଡକୁମେଣ୍ଟ ଦରକାର ହେବ? All educational qualification certificate and marksheet, ମାନେ 10th ଠାରୁ ଆରମ୍ଭ କରିକି ହାଏଷ୍ଟ କ୍ୱାଲିଫିକେସନ୍ ପର୍ଯ୍ୟନ୍ତ ଆପଣଙ୍କର ସାର୍ଟିଫିକେଟ୍ ଦରକାର ହେବ। ବଟ୍ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର ଏଥିରେ କି ଦେଖିପାରୁଥିବେ ଫ୍ରେଣ୍ଡସ୍, 10th ରହିଛି। ମାନେ ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର 10th ହେଇଥିବ। ପିଅନ୍ ପୋଷ୍ଟ ପାଇଁ ଆପଣମାନେ 10th, ଦେନ୍ ଆପଣଙ୍କର ଦେନ୍ ଅଦର ଯେଉଁ ପୋଷ୍ଟଟି ରହୁଛି, ଆପଣଙ୍କର ଯେଉଁ LDC, lower divisional clerk ପାଇଁ +2 ପାସ୍ ରହୁଛି। ଠିକ୍ ଅଛି, +2 ପାସ୍ ରହୁଛି। ତେଣୁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଏଥିରେ କି ଆପଣଙ୍କର ସାର୍ଟିଫିକେଟ୍ଟିକୁ ଦେଇପାରିବେ। ଯଦି ଆପଣଙ୍କର ହାୟର କ୍ୱାଲିଫିକେସନ୍ ଅଛି, ଦେନ୍ ବହୁତ ଭଲ କଥା, ଆପଣମାନେ ଚାହିଁଲେ ସେଟାକୁ ମଧ୍ୟ ଦେଇପାରିବେ। ଆପ୍ଲିକେସନ୍ ଫର୍ମ ଯେଉଁଟାକି ଅଛି, ଆଡ଼ଭର୍ଟାଇଜମେଣ୍ଟ ସହିତ ଅଛି, ସେଟା କେଉଁଠୁ ପାଇବେ, କେମିତି ପାଇବେ ଆଉ କେମିତି ଫିଲ୍ଅପ୍ କରିବେ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। Caste certificate, recent one colour passport ସାଇଜ୍ର ଫଟୋଗ୍ରାଫ ଦରକାର ହେବ, government valid ID proof, Aadhaar card ଆପଣମାନେ ଦେଇପାରିବେ। ଏକ୍ସପିରିଏନ୍ସ ଯଦି ଅଛି ଆପଣଙ୍କ ପାଖରେ, ଦେନ୍ ଏକ୍ସପିରିଏନ୍ସ ମଧ୍ୟ ଚାହିଁଲେ ଆପଣମାନେ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ଆପଣଙ୍କର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ରିକ୍ରୁଟମେଣ୍ଟ ନୋଟିସ୍, ଯେଉଁଟାକି ଆପଣଙ୍କର ଗ୍ରୁପ୍ ସି ଲେଭେଲର କି ଭେକେନ୍ସି ରହୁଛି। Civilian Defence Employee at Territorial Army Group Headquarter, Southern Command, Pune ରହୁଛି। ତ ଫ୍ରେଣ୍ଡସ୍, ଏଥିରେ କି ଦେଖନ୍ତୁ, ପୋଷ୍ଟ ରହୁଛି ଲୋୟାର ଡିଭିଜନାଲ କ୍ଲର୍କ, ଯେଉଁଟାକି LDC ବୋଲି କୁହାହେଉଛି, ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍, ଯେଉଁଥିରେ ପିଅନ୍ ପୋଷ୍ଟର କି ଭେକେନ୍ସି ରହୁଛି। ତ ସ୍ୟାଲେରୀ ଦେଖନ୍ତୁ, 19,000ରୁ 63,200 ଟଙ୍କା ସ୍ୟାଲେରୀ ରହୁଛି ଏବଂ ଏଥିରେ 18,000ରୁ 56,900 ଟଙ୍କା ପର୍ଯ୍ୟନ୍ତ ଏଥିରେ କି ସ୍ୟାଲେରୀ ମିଳିବାର ବ୍ୟବସ୍ଥା ରହୁଛି। ତ ଏଇ ଯେଉଁ ପୋଷ୍ଟଟା ଆପଣଙ୍କର ଗ୍ରୁପ୍ ସି ଲେଭେଲର କି ପୋଷ୍ଟ ରହୁଛି। ତ ଏଥିରେ ଏଜ୍ ଲିମିଟ୍ ମଧ୍ୟ ଦିଆଯାଇଛି 18ରୁ ଆପଣଙ୍କର 24, 18ରୁ 25 ବର୍ଷ। ଦେନ୍ ଆପଣଙ୍କର ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ସେମିତି ଆପଣଙ୍କର 18ରୁ 25 ବର୍ଷ ଏଜ୍ ଲିମିଟ୍ ଏଥିରେ କି ରହିଛି। ତ educational qualification lower divisional clerk ପାଇଁ ଆପଣମାନେ +2 ପାସ୍ ହେଇଥିବେ ଏବଂ ଟାଇପିଂ ଟେଷ୍ଟ ଆପଣଙ୍କର ଥିବ, ଯେଉଁଟାକି 25, ସରି, ଆପଣଙ୍କର 35 ମିନିଟ୍ ପର୍ ୱାର୍ଡ଼ ଟାଇପ୍ କରିପାରୁଥିବେ। ମଲ୍ଟିଟାସ୍କିଂ ଷ୍ଟାଫ୍ ପିଅନ୍ ପାଇଁ ସେମିତି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ମ୍ୟାଟ୍ରିକ୍ ଆପଣମାନେ ପାସ୍ କରିଥିବେ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ଆପ୍ଲାଏ ଆପଣମାନେ କେମିତି କରିବେ? ତ ଆପ୍ଲାଏ କରିବାର ପ୍ରୋସେସ୍ ବହୁତ ସହଜ ରହୁଛି, ଯେଉଁଟାକୁ ଆପଣମାନଙ୍କୁ ଏଠାରେ ଏକ ଆପ୍ଲିକେସନ୍ ଫର୍ମଟି ରହିଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଏଠାରେ କି ଆପ୍ଲିକେସନ୍ ଫର୍ମଟି ରହୁଛି। ଏହି ଫର୍ମଟିକୁ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ସମସ୍ତ ଡକୁମେଣ୍ଟକୁ ଆପଣଙ୍କୁ ଆଟାଚ୍ କରିବା ପାଇଁ ପଡ଼ିବ। ଏଟାକୁ ପ୍ରଥମେ ପ୍ରିଣ୍ଟ କରିଦେବେ। ପ୍ରିଣ୍ଟ କରିସାରିଲା ପରେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ବାସ୍, ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଏଥିରେ କି ସବୁ ଡକୁମେଣ୍ଟକୁ ଆଟାଚ୍ କରିକି ଏଠାରେ ଗୋଟେ ଆଡ୍ରେସଟି ଦିଆହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠାରେ କି ଆଡ୍ରେସ୍ ଆପଣମାନଙ୍କୁ ଦିଆହେଇଛି ଏଠାରେ କି ପଠାଇବା ପାଇଁ। ତ ଏଥିରେ କି ଯେଉଁ 20 ଟଙ୍କାର ଷ୍ଟାମ୍ପ, ଏନଭଲପରେ କି ଷ୍ଟାମ୍ପ ଆପଣମାନଙ୍କୁ ଦେଇକି ପଠାଇବା ପାଇଁ ପଡ଼ିବ। ତ ଏଠାରେ ଆଡ୍ରେସ୍ ଦିଆହେଇଛି, ଏହି ଆଡ୍ରେସ୍ରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଦେଖନ୍ତୁ, ଏଜୁକେସନାଲ୍ ମାନେ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ପ୍ୟାଟର୍ନ କଥା ଯଦି ଆମେ ଦେଖିବା, ତାହେଲେ ରିଟିନ୍ ଟେଷ୍ଟ ହେବ, ଯେଉଁଟାକି ମଲ୍ଟିପୁଲ୍ ଟାଇପ୍ କୋଶ୍ଚିନ୍ ଆସିବ। ତ ଏଥିରେ କି ଆପଣମାନେ ଦେଇପାରିବେ, ଯେଉଁଟାକି ଏଥିରେ କି ବିଭିନ୍ନ ପ୍ରକାର ଆପଣଙ୍କର ରହୁଛି। କେଉଁ ସବଜେକ୍ଟରୁ କେତେ ଆସିବ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେଇଛି। ତ ଆପଣମାନେ ଏଟାକୁ ଚେକ୍ ଆଉଟ୍ କରିପାରିବେ। ତେବେ ଏଇଭଳି କିଛି ଆପଣଙ୍କର ଏଥିରେ କି ପୁରା ଡିଟେଲ୍ସ ରହୁଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, ଆଉ ଯେଉଁମାନେ ଆମ କମେଣ୍ଟରେ କି କମେଣ୍ଟ ବକ୍ସରେ କରୁଛନ୍ତି, ସାର୍, ଆପଣ ଫେକ୍ ଜବ୍ର ଅପଡ଼େଟ୍ ଦେଉଛନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, କୌଣସି ଗୋଟିଏ ଜବ୍ର ଅପଡ଼େଟ୍ ମୁଁ ଫେକ୍ ଦେଇନାହିଁ। ଯେଉଁଟା ଜେନ୍ୟୁନ୍ ଜବ୍, ମୁଁ ସେଇ ଜବ୍ ହିଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଥାଏ। କୌଣସି ପ୍ରକାର ଫେକ୍ ଜବ୍ ଏଥିରେ କି ମୁଁ ଦେଇନଥାଏ। ତ ଆପଣମାନେ ଦୟାକରି ଭିଡ଼ିଓ ଗୁଡ଼ିକୁ ଯାହା ବି ଆପଣମାନେ ଦେଖୁଛନ୍ତି, ଯେଉଁ 5 ମିନିଟ୍ ବି ଭିଡ଼ିଓ ଦେଖୁଛନ୍ତି, ସେଇ 5 ମିନିଟ୍ ଆପଣମାନେ ମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ତାହେଲେ ଆପଣମାନେ ବୁଝିପାରିବେ, କ୍ଲିଅର୍ ବୁଝିପାରିବେ, ଆପଣମାନେ ଜାଣିପାରିବେ କେଉଁଟା ମୁଁ କହୁଛି, କ'ଣ ଜବ୍ ଆପଣମାନେ ଜାଣିପାରିବେ। ଆପଣମାନେ ଅଧା ଅଧୁରା ଦେଖୁଛନ୍ତି, କାଟିକି ଦେଖୁଛନ୍ତି, ତେଣୁ ଆପଣମାନେ ବୁଝିପାରୁନାହାନ୍ତି। ତ କମେଣ୍ଟରେ କି ଆଡ଼ୁ ସାଡ଼ୁ ଆପଣମାନେ ଲେଖୁଛନ୍ତି। ଅଦର ମୁଁ ମାନୁଛି, ଅଲଗା ଚ୍ୟାନେଲରେ କି ସେମିତି ବିଭିନ୍ନ ପ୍ରକାର ଫେକ୍ ରଖି ଜବ୍ ଅପଡ଼େଟ୍ କରୁଛନ୍ତି। ତ ସବୁ ଚ୍ୟାନେଲ୍ ତ ସେମିତି ନୁହଁ ନା। ତ ତେଣୁ କରିକି ଆପଣମାନଙ୍କୁ ସେଇଟାକୁ ବୁଝିବା ପାଇଁ ପଡ଼ିବ ଆଉ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ପଡ଼ିବ। ମୁଁ ବାର ବାର ଆପଣମାନଙ୍କୁ କହିଥାଏ ଯେ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେ ଭିଡ଼ିଓରେ କି କ'ଣ ଅଛି, କ'ଣ ନାହିଁ, ଆପଣମାନେ ସବୁ ଜାଣିପାରିବେ। ଆପ୍ଲିକେସନ୍ ଫର୍ମ କେମିତି ଆପ୍ଲାଏ କରିବେ, କେଉଁଠୁ ମିଳିବ, ସବୁ ମୁଁ ଆପଣମାନଙ୍କୁ କହିଥାଏ। ଆଉ ପ୍ରତ୍ୟେକ ଭିଡ଼ିଓରେ କି ଯେତେ ବି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଥାଏ, ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଥାଏ। ତେଣୁ ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ରେ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଇ ଟେଲିଗ୍ରାମ ଚ୍ୟାନେଲରେ ହିଁ ଆପଣମାନେ ପାଇପାରିବେ, ସବୁ ପ୍ରକାର ଆପଣଙ୍କର ଇଏ ଗୁଡ଼ିକୁ ପାଇପାରିବେ। ତେଣୁ କରିକି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ କି ଜଏନିଂ କରିଯାଆନ୍ତୁ।
ତ ଫ୍ରେଣ୍ଡସ୍, ଏଭଳି ଭାବରେ କି ଆପଣମାନଙ୍କୁ ପ୍ରତ୍ୟେକ ଦିନ ମୁଁ ଜବ୍ର କି ଅପଡ଼େଟ୍ ଦେଇଥାଏ। ତ ଯେଉଁମାନେ ଆମ ଚ୍ୟାନେଲରେ କି ନୂଆ ଅଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ଆପଣମାନଙ୍କର ଯେତେ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କ ପାଖରେ କି ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ। ଆଉ ଗୋଟେ କଥା ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଓଡ଼ିଶାରେ କି ସାଇକ୍ଲୋନ୍ ଆରମ୍ଭ ହୋଇଯାଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ କହିବି କି ସମସ୍ତେ ଭଲରେ ରୁହନ୍ତୁ, ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ଯାହା ବି ଗଭର୍ଣ୍ଣମେଣ୍ଟର କି ଯାହା ବି ଗାଇଡ଼ଲାଇନ୍ସ ରହୁଛି, ତ ସେଗୁଡ଼ିକୁ ଆପଣମାନେ ପାଳନ କରନ୍ତୁ, କାହିଁକିନା ଆମ ଜୀବନଠାରୁ ମୂଲ୍ୟବାନ ଜିନିଷ କିଛି ବି ଦୁନିଆରେ ନାହିଁ। ତେଣୁ ଜୀବନଟା ରହିଲେ ହିଁ ଆମେ ଆଗକୁ ସବୁ କିଛି କରିପାରିବା। ତେଣୁ ଆପଣମାନେ ନିଜେ ହିଁ ସୁରକ୍ଷିତ ରୁହନ୍ତୁ ଏବଂ ଆପଣଙ୍କ ଫ୍ୟାମିଲିକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡେଟ୍। I Hope ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡେଟ୍ ପାଇବା ପାଇଁ। Thank you watching for this.